ପାଲଲହଡା ଅଗ୍ନିଶମ ବାହିନୀର ମହାନତା। କଥାରେ ଅଛି, ଘର ପଡ଼ିଗଲେ କିମ୍ବା ଦୁର୍ଘଟଣା ଘଟିଲେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବାକୁ ପଡ଼ିଥାଏ। କିନ୍ତୁ ଗୋଟିଏ ଗଛକୁ ବଞ୍ଚାଇବା ପାଇଁ ଆଗକୁ ଆଗେଇ ଆସିଥିଲା ପାଲଲହଡା ଅଗ୍ନିସେବା ବାହିନୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଇଞ୍ଜିଡ଼ି ପଞ୍ଚାୟତ ସାଆନ୍ଦା ଗ୍ରାମରେ। ତେବେ ଅପରାହ୍ନରେ ଏକ ବୁଢ଼ା ବରଗଛରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ତେବେ କିଛି ସମୟ ବ୍ୟବଧାନରେ ଘଟଣାସ୍ଥଳରେ ପହଞ୍ଚି ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀମାନେ। ଏହାପରେ ଅଗ୍ନିଶମ ବାହିନୀକୁ ସାଧୁବାଦ ଜଣାଇଥିଲେ ଗ୍ରାମବାସୀ। ପାଲଲହଡା ଅଗ୍ନିଶମ ବାହିନୀର ମହାନତା। କଥାରେ ଅଛି, ଘର ପଡ଼ିଗଲେ କିମ୍ବା ଦୁର୍ଘଟଣା ଘଟିଲେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବାକୁ ପଡ଼ିଥାଏ। କିନ୍ତୁ ଗୋଟିଏ ଗଛକୁ ବଞ୍ଚାଇବା ପାଇଁ ଆଗକୁ ଆଗେଇ ଆସିଥିଲା ପାଲଲହଡା ଅଗ୍ନିସେବା ବାହିନୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଇଞ୍ଜିଡ଼ି ପଞ୍ଚାୟତ ସାଆନ୍ଦା ଗ୍ରାମରେ। ତେବେ ଅପରାହ୍ନରେ ଏକ ବୁଢ଼ା ବରଗଛରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ତେବେ କିଛି ସମୟ ବ୍ୟବଧାନରେ ଘଟଣାସ୍ଥଳରେ ପହଞ୍ଚି ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀମାନେ। ଏହାପରେ ଅଗ୍ନିଶମ ବାହିନୀକୁ ସାଧୁବାଦ ଜଣାଇଥିଲେ ଗ୍ରାମବାସୀ। ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।